ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁବେଳେ ବ୍ୟସ୍ତ ଥାଏ? ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁବେଳେ ବ୍ୟସ୍ତ ଥାଏ? ଉତ୍ତର, ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତେଗୋଟି ରାଜ୍ୟର ନାମରେ ପ୍ରଦେଶ ଶବ୍ଦ ଆସିଥାଏ? ଭାରତର କେତେଗୋଟି ରାଜ୍ୟର ନାମରେ ପ୍ରଦେଶ ଶବ୍ଦ ଆସିଥାଏ? ଉତ୍ତର, ପାଞ୍ଚଟି ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ପ୍ରାଣୀ ଯିଏ ଭୂମିକମ୍ପ ଆସିବା ପୂର୍ବରୁ ଜାଣିପାରେ? ତାହା କେଉଁ ପ୍ରାଣୀ ଯିଏ ଭୂମିକମ୍ପ ଆସିବା ପୂର୍ବରୁ ଜାଣିପାରେ? ଉତ୍ତର, ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କୁକୁରର ଶୁଣିବା ଦକ୍ଷତା ମନୁଷ୍ୟ ଠାରୁ କେତେ ଗୁଣ ଅଧିକ? କୁକୁରର ଶୁଣିବା ଦକ୍ଷତା ମନୁଷ୍ୟ ଠାରୁ କେତେ ଗୁଣ ଅଧିକ? ଉତ୍ତର, 10 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କ ଗ୍ରାମର ନାମ କଣ? ନରେନ୍ଦ୍ର ମୋଦିଙ୍କ ଗ୍ରାମର ନାମ କଣ? ଉତ୍ତର, ବଡ଼ନଗର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଉତ୍ତର, 15 ଜୁନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ହେଲେ ମରିନଥାଏ? କେଉଁ ଜୀବ କେବେ ହେଲେ ମରିନଥାଏ? ଉତ୍ତର, ଜେଲିଫିଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଦୌ ଟ୍ରାଫିକ ସିଗ୍ନାଲ ନାହିଁ? କେଉଁ ଦେଶରେ ଆଦୌ ଟ୍ରାଫିକ ସିଗ୍ନାଲ ନାହିଁ? ଉତ୍ତର, ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜୀବ ଯାହାର ଝାଳ ବାହାରେ ନାହିଁ? ତାହା କେଉଁ ଜୀବ ଯାହାର ଝାଳ ବାହାରେ ନାହିଁ? ଉତ୍ତର, ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଫାଶୀ ଦଣ୍ଡାଦେଶକୁ କିଏ କ୍ଷମା କରିପାରିବେ? ଭାରତରେ ଫାଶୀ ଦଣ୍ଡାଦେଶକୁ କିଏ କ୍ଷମା କରିପାରିବେ? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରୁ ପୃଥିବୀର କେଉଁ ସ୍ଥାନ ସ୍ପଷ୍ଟ ଦେଖାଯାଏ? ଚନ୍ଦ୍ରପୃଷ୍ଠରୁ ପୃଥିବୀର କେଉଁ ସ୍ଥାନ ସ୍ପଷ୍ଟ ଦେଖାଯାଏ? ଉତ୍ତର, ଚାଇନାର ବଡ଼ କାନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପାଖରେ ଛଅଟି ଅଣ୍ଡା ଥିଲା। ଦୁଇଟି ଭାଙ୍ଗିଲେ, ଦୁଇଟି ଭାଜିଲେ ଏବଂ ଦୁଇଟି ଖାଇଲେ। ଆପଣଙ୍କ ପାଖରେ କେତେ ଗୋଟି ଅଣ୍ଡା ରହିଲା? ଉତ୍ତର, ଚାରି ଗୋଟି।